ଭୁବନେଶ୍ୱରରେ କରୋନା ମୁକାବିଲା ଲାଗି ଗଞ୍ଜାମ ମଡେଲ ଚାଲିଛି। ବସ୍ତି ଏବଂ ବ୍ଲକରେ thermal screening. Health worker, Covid ସଚେତକ ଏବଂ ୱାର୍ଡ ଅଫିସରଙ୍କ ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରୁଛନ୍ତି। ଗତକାଲିଠାରୁ ରାଜଧାନୀରେ କରୋନା ରୋକିବାକୁ ଏହି ମେଗା ହେଲ୍ଥ ସ୍କ୍ରିନିଂ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ସାରା ସହରରେ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ମେଗା ସ୍କ୍ରିନିଂ ପାଇଁ ବିଏମ୍ସିରେ 100 ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଏହାଛଡ଼ା 100ରୁ ଅଧିକ ଶିକ୍ଷକ ଏବଂ 50ରୁ ଅଧିକ ଏଏନ୍ଏମ୍କୁ ନିୟୋଜିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ ନେଇ ବ୍ୟାପକ ପରୀକ୍ଷା କରାଯାଉଛି। ଯେତେ ଅଧିକ ପରୀକ୍ଷା ହେବ, ସେତେ ଶୀଘ୍ର ଚିକିତ୍ସା ହେବ। ତେଣୁ ଲକ୍ଷଣ ଥିବା ଲୋକ ଏବଂ ଗର୍ଭବତୀଙ୍କ ଚିକିତ୍ସାକୁ ପ୍ରାଥମିକତା ଦିଆଯାଉଛି ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ବସ୍ତି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେଉଛି ପ୍ରଶାସନ।
ଲକ୍ଷଣ ଅଛି, ଯେଉଁମାନେ ଗର୍ଭବତୀ ମହିଳା, ସେମାନଙ୍କୁ ଆଗ ଚିହ୍ନଟ କରି ଟେଷ୍ଟିଂ କରି ତାଙ୍କୁ ଚିକିତ୍ସା ଯୋଗାଇ ଦେବୁ, ଯାହାଫଳରେ କୌଣସି ମୃତ୍ୟୁ ହେବ ନାହିଁ। ଏବଂ ଆମର ବର୍ତ୍ତମାନ ଟେଷ୍ଟିଂ ଚାଲିଛି ଆଉ ଅର୍ଲି ଡିଟେକ୍ସନ୍ ହେଲେ ଆମେ ତାଙ୍କୁ ତୁରନ୍ତ ଚିକିତ୍ସା ବା ତୁରନ୍ତ ତାଙ୍କୁ କୋଭିଡ଼ ହସ୍ପିଟାଲରେ ଡକ୍ଟରଙ୍କ ଚିକିତ୍ସାରେ ରଖି ତାଙ୍କୁ ସୁସ୍ଥ କରିବୁ।
ସାର୍,
ନିଶ୍ଚିତ ବସ୍ତି ଅଞ୍ଚଳକୁ ଆମର ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ବିଏମ୍ସିରେ ବି ଆମର ବି ସବୁ ପ୍ରକାର ସବୁଦିନ ତାଙ୍କର ମନିଟର କରାଯାଉଛି, କିଏ ଯାଉଛି, କିଏ ଆସୁଛି, ତାଙ୍କର ଟେଷ୍ଟିଂ ହେଇଛି ନା ନାହିଁ, ଆଉ ସେଇଟା ଆମର ବିଶେଷ ଧ୍ୟାନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅତୁଲ୍ୟ, ଯଦି ଦେଖିବା ଗଞ୍ଜାମ ଫର୍ମୁଲା ବର୍ତ୍ତମାନ ଭୁବନେଶ୍ୱର ଯେହେତୁ କରୋନା ସଂକ୍ରମଣ ବଢ଼ୁଛି, ସେଥିପାଇଁ ମେଗା ହେଲ୍ଥ ସ୍କ୍ରିନିଂ କରାଯାଉଛି। କିଭଳି ଭାବରେ ବ୍ୟବସ୍ଥା ହୋଇଛି ବିଏମ୍ସି ତରଫରୁ?
ନିଶ୍ଚିନ୍ତ ରଶ୍ମି, ଯେଉଁଭଳି ଭାବରେ ଗଞ୍ଜାମରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା, ସେଇଭଳି ଭାବରେ ଲଗାତାର ଭୁବନେଶ୍ୱର, ଖୋର୍ଦ୍ଧାରେ ମଧ୍ୟ ସେଇଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି 815 ଆକ୍ରାନ୍ତ ଚିହ୍ନଟ ହୋଇଥିବାରେ ଗତକାଲି 606 ଜଣ ମଧ୍ୟ ଚିହ୍ନଟ ହୋଇଥିଲେ। ଏଇଭଳି ଅବସ୍ଥାରେ ଯେଉଁଭଳି ଭାବରେ ଧୀରେ ଧୀରେ ବଢ଼ିବାରେ ଲାଗୁଛି, ସେହି ଅବସ୍ଥିତିରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଘନ ଘନ ବୈଠକ, ଗଞ୍ଜାମ ଦାୟିତ୍ୱ ଥିବା ସ୍ୱତନ୍ତ୍ର ସଚିବ ଯିଏ ଏଡିଏମ୍ ରହିଛନ୍ତି ସ୍ୱତନ୍ତ୍ର ଭାବରେ କୋଭିଡ ମ୍ୟାନେଜମେଣ୍ଟ ପାଇଁ, ତାଙ୍କୁ ଥଇଥାନ କରିବା ଭୁବନେଶ୍ୱରରେ ଏବଂ ବିଏମ୍ସି କମିଶନର ପକ୍ଷରୁ ସ୍ୱତନ୍ତ୍ର ଭାବରେ ଥର୍ମାଲ ସ୍କ୍ରିନିଂକୁ ଅଧିକ ଗୁରୁତ୍ୱ ଦେବା। କେଉଁଠି ନା କେଉଁଠି ବସ୍ତି ଅଞ୍ଚଳକୁ ଯେତେବେଳେ ଫୋକସ୍ କରାଯାଉଥିଲା, ଆଜି ମଧ୍ୟ ଦେଖିବାକୁ ମିଳୁଛି ୟୁନିଟ୍ 9 ଅଞ୍ଚଳରେ, ୟୁନିଟ୍ 6 ଅଞ୍ଚଳରେ, ବିଭିନ୍ନ ଅଞ୍ଚଳ ଯେଉଁ ବ୍ଲକ ଗୁଡ଼ିକ ରହିଛି, ସରକାରୀ କଲୋନୀ ରହିଛି, ସେଠି ମଧ୍ୟ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାହାରିବାରେ ଲାଗିଛି ଏବଂ ସେଠି କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ ଏବଂ ଗଞ୍ଜାମ ଭଳି ଯେମିତି ଭୁବନେଶ୍ୱରକୁ ମଧ୍ୟ ନିୟନ୍ତ୍ରଣ କରାଯିବ, ସେ ନେଇ ପ୍ରଚେଷ୍ଟା ଚାଲିଛି। ଗଞ୍ଜାମର ଷ୍ଟ୍ରାଟେଜିକୁ ଭୁବନେଶ୍ୱର ଆପଣାଇ ଦିଆଯାଉଛି। ପୂର୍ବରୁ ସଚିବ କହୁଥିଲେ ଯେ ଫୋକସ୍ କରାଯିବ କଣ୍ଟାକ୍ଟ ଟ୍ରେସିଂ ଉପରେ ଏବଂ ଭୁବନେଶ୍ୱରର ଯେଉଁ ବ୍ୟବସାୟୀମାନେ ଭୁବନେଶ୍ୱରକୁ ଆସୁଛନ୍ତି, ଖୋର୍ଦ୍ଧାର ଯେଉଁ ଗ୍ରାମାଞ୍ଚଳ ହେଉଛି, ଯାତାୟାତ ପ୍ରତିଦିନ କରୁଛନ୍ତି, ଯେଉଁମାନେ ବାହକ ସାଜୁଛନ୍ତି କୋଭିଡର, ସେମାନଙ୍କ ଉପରେ ନଜର ଦିଆଯାଉଛି। ତା ସହିତ ବସ୍ତିକୁ ଛାଡ଼ିଦେଲା ପରେ ବ୍ଲକକୁ ଯେଉଁମାନେ ଏବେ ଯେହେତୁ ଗାଡ଼ି ଚଳାଚଳ ଅନଲକ୍ 4 ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁମାନେ ଭୁବନେଶ୍ୱର ବାହାରକୁ ଯାଉଛନ୍ତି, ଭୁବନେଶ୍ୱର ଭିତରକୁ ପୁଣି ଆସୁଛନ୍ତି, ତାଙ୍କର ଖବର ଯେଉଁମାନେ ଗ୍ରାଉଣ୍ଡରେ ଜିରୋରେ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, କୋଭିଡ ସଚେତକ କୁହନ୍ତୁ, ହେଲ୍ଥ ୱାର୍କର କୁହନ୍ତୁ, ୱାର୍ଡ଼ ଅଫିସର କୁହନ୍ତୁ, ସେମାନଙ୍କ ପାଖରେ ନାହିଁ। ସେଇଟା କିଛି ଦିନ ଯେହେତୁ କିଛି ଦିନ ବ୍ୟତିକ୍ରମ ହୋଇଥିଲା, ଏବେ ତାକୁ ପୁଣି ଥରେ ଫୋର୍ସଫୁଲି ଆରମ୍ଭ କରାଯାଇଛି। 7 ଜଣିଆ ଟିମ୍ ଗଠନ କରାଯାଇଛି ପ୍ରତିଟି ୱାର୍ଡ଼ରେ, ୱାର୍ଡ଼ ଅଫିସରଙ୍କ ନିୟନ୍ତ୍ରଣରେ ହେଲ୍ଥ ୱାର୍କର ରହୁଛନ୍ତି, ହେଲ୍ଥ ଅଫିସର ରହୁଛନ୍ତି, କୋଭିଡ ସଚେତକ 3 ଜଣ ରହୁଛନ୍ତି। ସେମାନେ ଘରକୁ ଘର ବୁଲୁଛନ୍ତି, ଥର୍ମାଲ ସ୍କ୍ରିନିଂ କରୁଛନ୍ତି, ବ୍ଲଡ଼ ପ୍ରେସର ମାପୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି କାହା ଘରେ ଗୁରୁତର ରୋଗୀ ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଉଛି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି, ନାଁ ସ୍ୱତନ୍ତ୍ର ଭାବରେ ଲେଖାହେଉଛି, ଏଇ ଘରର ପେସେଣ୍ଟ ଆସୁଛନ୍ତି ଏବଂ ଯେଉଁମାନେ କିଛି ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ତୁରନ୍ତ ହିଁ ସିନିୟର ଅଫିସର ଜେଡିସିଙ୍କୁ ମଧ୍ୟ ଜଣାଯାଉଛି। ସେମାନେ ତା ପରବର୍ତ୍ତୀ ଅବସ୍ଥା ପଦକ୍ଷେପ ନିଆଯିବ, ତାଙ୍କୁ ହୋମ୍ ଆଇସୋଲେସନ୍ ରଖାଯିବ ନା ସ୍ୱତନ୍ତ୍ର ଭାବରେ କୋଭିଡ ହସ୍ପିଟାଲକୁ ନିଆଯିବ, ଟେଷ୍ଟିଂ କରାଯିବ, ଏହା ଉପରେ ଧ୍ୟାନ ଦିଆଯାଉଛି। ତା ସହିତ 6ଟି ୱାର୍ଡ଼ରେ ଏବେ ଆଜି ବିଶେଷ କରି ଟେଷ୍ଟିଂ ପ୍ରକ୍ରିୟାକୁ ବଢ଼ାଯାଇଛି। କୁହାଯାଉଥିଲା ବେଶୀ କରି ଟେଷ୍ଟିଂକୁ ଅଧିକ ବଢ଼ାଯିବ, ଯାହାଫଳରେ ଆମେ ପ୍ରତିଟି ଲୋକଙ୍କୁ ଛୁଇଁ ପାରିବା, ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିବା ଏବଂ ଟେଷ୍ଟିଂ ହେଲେ ହିଁ ଜଣାପଡ଼ିବ
ଯେହେତୁ ବଢ଼ୁଛି, ସେଥିପାଇଁ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି ଏବଂ ଘର ଘର ବୁଲି ସ୍କ୍ରିନିଂ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।